ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ବାତ୍ୟା ୟାସ୍ ଲ୍ୟାଣ୍ଡଫଲ୍ ବା ସ୍ଥଳଭାଗ ଛୁଇଁବା ପରେ କ୍ଷୟକ୍ଷତିକୁ ନେଇ ବିଶିଷ୍ଟ ସମାଜସେବୀ, ରାଜନେତା ଓ ଓଡ଼ିଆ ଚଳଚ୍ଚିତ୍ର ପ୍ରଡ୍ୟୁସର ଶ୍ରୀଯୁକ୍ତ ମାନସ କୁମାର ସାହୁ ବା ମାନ ଭାଇ ଲୋକମାନଙ୍କ ପାଖରେ ରିଲିଫ୍ ସାମଗ୍ରୀ ପହଞ୍ଚିବାକୁ ନେଇ ଆମ କ୍ୟାମେରା ସମ୍ମୁଖରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ମୁହଁରୁ ଶୁଣିନେବା। କେନ୍ଦ୍ରାପଡ଼ାରୁ bureau report, Utkal first news 24। ନମସ୍କାର।
କୁମାର ସାହୁ, ବ୍ରାକେଟରେ ମାନ।
ଆଜ୍ଞା, କ'ଣ ଆଜ୍ଞା, ବାପା ମାଆଙ୍କ ଆଉ ସିଦ୍ଧ ବଳଦେବଙ୍କ କଥା କ'ଣ ଟିକେ କୁହନ୍ତୁ।
ସିଦ୍ଧ ବଳଦେବଜୀଉ ମହାପ୍ରଭୁଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ। ମୋ ବାବା, ମୋ ବୋଉ କୁ ନମସ୍କାର। ସିଦ୍ଧ ବଳଦେବଜୀଉ ମହାପ୍ରଭୁଙ୍କୁ ନମସ୍କାର।
ବର୍ତ୍ତମାନ ବାତ୍ୟା ଛାଡ଼ି ଯାଇଛି, ଲୋକମାନେ ମହାକାଳପଡ଼ା ଆଉ ରାଜନଗର ଏରିଆରେ ସମସ୍ୟାରେ ଅଛନ୍ତି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ମହାକାଳପଡ଼ା ରାଜନଗରରେ ସେଠି ପାଣି ମାଡ଼ି ଆସିଛି, ପ୍ଲସ୍ ଲୋକଙ୍କର କ୍ଷୟକ୍ଷତି ହେଇଛି। ଇଏ ଆମ ମାନ୍ୟବର ବିଧାୟକ ଅଛନ୍ତି, ମାନ୍ୟବର ସଂସଦ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁ, ପାଣ୍ଡିଆନ ସାର୍, ବବି ଭାଇ, ବବି ଦାସ, ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି। ସେଠି ଯେଉଁ ପାଣି ଛାଡ଼ି ଯାଇଛି, ଲୋକମାନେ ବହୁତ ବାତ୍ୟା ସ୍ଥଳୀରେ ଅଛନ୍ତି, ଦିନ କାଟୁଛନ୍ତି। ତାଙ୍କୁ କେମିତି ରିଲିଫ ଦିଆଯିବ,
ବାସ୍,
ସେଟା ଜିଲ୍ଲା ପ୍ରଶାସନ ବେଶ, ଜିଲ୍ଲା ପ୍ରଶାସନ ବି ବହୁତ ଲାଗିଛନ୍ତି। ଆମର MLA ଭାଇମାନେ ବି ଲାଗିଛନ୍ତି। ଆମ ଚାଚୀ, ଦାଦା ଇଏ ସବୁ ଲାଗିଛନ୍ତି। ମୁଁ ଜିଲ୍ଲା କାହାକୁ ଉପାସ କରିଦେବ, ଜିଲ୍ଲା ପ୍ରଶାସନକୁ ମୁଁ ଧନ୍ୟବାଦ ଦେଉଛି, ସବୁ ସଂସଦକୁ ମୁଁ ଧନ୍ୟବାଦ ଦେଉଛି, ଯେତେ MLA ଆମ ଜିଲ୍ଲାରେ ଅଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଲୋକଙ୍କ ସେବା କରୁଛନ୍ତି, ଆମେ ବି ରିପୋର୍ଟ ପାଉଛୁ, କିନ୍ତୁ ତାଙ୍କୁ କେମିତି ରିଲିଫ ଦିଆଯିବ ସେ ବାଟ କରାଯାଉ।
ଆଚ୍ଛା, ଆପଣଙ୍କୁ ଯଦି କେହି ସାହାଯ୍ୟ ମାଗନ୍ତି, ଆପଣ କେମିତି ସାହାଯ୍ୟ କରିବେ ବୋଲି ଭାବୁଛନ୍ତି?
ମୁଁ ସାହାଯ୍ୟ କରିବି ଆମ ଜିଲ୍ଲାବାସୀଙ୍କୁ। ମୁଁ ଏତିକି ନିବେଦନ କରୁଛି, ମୁଁ ତ ଜଣେ ସମାଜସେବୀ, ଚଳଚ୍ଚିତ୍ର ପ୍ରଯୋଜକ, ଜିଲ୍ଲାର ଉପଦେଷ୍ଟା, ଯୁବର ଉପଦେଷ୍ଟା ଜିଲ୍ଲାର ବି ଅଛି। କିନ୍ତୁ ସେଠି ସେମାନେ ଯେଉଁ ଦାୟିତ୍ୱ ନେଇଛନ୍ତି ତାକୁ ଠିକ୍ ସେ ତୁଲାନ୍ତୁ। ଲୋକ, ଗରିବ ଲୋକମାନଙ୍କୁ ଯେମିତି ଗରିବ ଲୋକ ପାଇବେ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ସାର୍, ଭାଇ ଯାହାକୁ ଦାୟିତ୍ୱ ଦେଇଛନ୍ତି।
ଆପଣ 1982 ମସିହାରୁ ଲୋକମାନଙ୍କୁ ସାହାଯ୍ୟ କରି ଆସୁଛନ୍ତି।
ମୁଁ ଆଜ୍ଞା 1982 ବାତ୍ୟାରେ ସେ ବେଳୁ ମୁଁ ସହଯୋଗ କରି ଆସିଛି। ମୋ ଜୀବନକୁ ବାଜି ଲଗେଇକି ମୁଁ ହୁଟହୁଟରେ ଯାଇକି, ମୋ ସାଙ୍ଗସାଥିମାନେ ଯାଇକି ସବୁ ସହଯୋଗ କରିଛି, ବନ୍ୟାରେ ବି କରିଛି, ବୁଝିଲ। ଆଉ 1999 ମସିହାରେ ସେଥିରେ ବି ବହୁତ ମାନେ ସହଯୋଗ କରିଛି।
ଏବେ କ'ଣ ସାହାଯ୍ୟ କରିବେ ବୋଲି ଭାବୁଛନ୍ତି ଲୋକଙ୍କୁ?
ଏବେ ଲୋକମାନଙ୍କୁ, ଗୋଟାଏ ଯୁବପିଢ଼ିମାନଙ୍କୁ ମୁଁ ଅନୁରୋଧ, ବୁଝିଲ, ସମସ୍ତେ ଗୋଟା ଗୋଟା ହିରୋ, ଯୋଦ୍ଧା। ସେ ଯୁବପିଢ଼ିମାନଙ୍କୁ ମୁଁ, ଆପଣମାନେ ଆଗରେ ଚାଲନ୍ତୁ, ମାନ ଭାଇ ତମ ପଛରେ ଅଛି।
ବାସ୍।
ଯଦି ମୋର ଆବଶ୍ୟକ ପଡ଼େ, ମୋ ଟେଲିଫୋନ୍ ନମ୍ବରଟା ରଖନ୍ତୁ।
କୁହନ୍ତୁ।
ମୋ ନମ୍ବର 99373 16676। ମୁଁ ଆପଣମାନଙ୍କୁ ସହଯୋଗର ହାତ ବଢ଼େଇବି। ଆପଣ ଯଦି ମୋତେ ଭଲ ପାଇବେ, ମୋ ପାଖକୁ କଲ୍ କଲେ ମୁଁ ଆପଣମାନଙ୍କର
ସେବା କରିବି।
ନିଶ୍ଚିତ ହାତ, ସେବାର ହାତ ବଢ଼େଇବି।
ସେବା କରିବି।
ଏତିକି କହୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ବାତ୍ୟା ତ ଗଲାଣି, ମହାପ୍ରଭୁ ଉଡ଼େଇ ଦେଲେଣି, ସିଦ୍ଧ ବଳଦେବଜୀଉ ବାତ୍ୟାକୁ ଉଡ଼େଇ ଦେଲେଣି, କିନ୍ତୁ ଗରିବ ଲୋକ କେମିତି ପାଇବେ ସେ ବ୍ୟବସ୍ଥା କରାଯାଉ।
ଧନ୍ୟବାଦ।